ନମସ୍କାର ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ, କୋଟି ଆୟୁଷ ଦିଅନ୍ତୁ। ଏଇ ଯେଉଁ ପଦଟା କହିଲି, ଏଇ ପଦର ମହତ୍ତ୍ୱଟା ଆପଣମାନେ ସମସ୍ତେ ଏବେ ବହୁତ ଭଲସେ ବୁଝିପାରୁଥିବେ। କାହିଁକି ନା ଏବେ ଯେଉଁ ଆମର ଆକ୍ସିଡେଣ୍ଟଟି ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଆମର ବାଲେଶ୍ୱରରେ, ତା ଦେହରେ ଏତେ ଦୁଃଖ ଦେଇଛି ଯେ ସମସ୍ତଙ୍କୁ ଏତେ ଦୁଃଖ ଯେ କହିହେବନି ନା ସହି ହେବନି। ମୁଁ ଏ ଭିଡ଼ିଓରେ କୌଣସି ବି ଭିଜୁଆଲ୍ ପକାଉନି, କାରଣ ଆପଣମାନେ ସମସ୍ତେ ଏବେ ସବୁ ନ୍ୟୁଜ୍ ଚ୍ୟାନେଲରେ ଭିଜୁଆଲ୍ ଆଭେଲେବୁଲ୍ ରହୁଛି ଆଉ ଆପଣମାନେ ମଧ୍ୟ ଦେଖୁଛନ୍ତି। ମୁଁ ବାସ୍ ମୋ ନିଜର କିଛି ଏକ୍ସପିରିଏନ୍ସ ସେୟାର କରୁଛି, ଯେଉଁଟା ମୋତେ କଷ୍ଟ ଦେଇଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେ ଟ୍ରେନ୍ରେ ଅବଶ୍ୟ ମୋର କେହି ନିଜର ଲୋକ ନଥିଲେ, କେହି ବି ମୋର ନିଜର ନଥିଲେ, କିନ୍ତୁ ଏତେ କଷ୍ଟ, ଏତେ ଦୁଃଖ ସେସବୁ ଭିଜୁଆଲ୍ ଦେଖିଲା ପରେ ଆଉ ଯାହା ନ୍ୟୁଜ୍ ବାଲା ଦେଖାଉଛନ୍ତି, ଏଇଟା ଯାହା ସତ୍ୟାସତ୍ୟ ଘଟିଛି ସେଇଟା ତ ସେମାନେ ନିଶ୍ଚୟ ଆମମାନଙ୍କୁ ସେଇଟା ଦେଖାଉଛନ୍ତି, ଆମେ ଘରେ ବସି ସେସବୁ ଜିନିଷ ଜାଣିପାରୁଛେ। ଏତେ କଷ୍ଟ, ଆମମାନେ ବି ଟ୍ରେନ୍ରେ ଯାଉଛେ, ଆମମାନେ ବି ବାଇକ୍ରେ ଯାଉଛେ, ଭଗବାନ ନ କରନ୍ତୁ ଏସବୁ ଜିନିଷ କାହା ସହିତ ଘଟୁ। ମଣିଷର ଜୀବନକୁ ବିଶ୍ୱାସ ନାହିଁ, ନିଶ୍ୱାସକୁ ବିଶ୍ୱାସ ନାହିଁ ଯାହା କୁହନ୍ତି, ଏଇଟା ସତ୍ୟାସତ୍ୟ। ଏ ଘଟଣାଟା ଏବେ ପୁରା ସମସ୍ତଙ୍କୁ ସ୍ତବ୍ଧ କରି ରଖିଦେଇଛି, ସମସ୍ତଙ୍କୁ କଷ୍ଟ ଦେଉଛି। ଯେଉଁମାନେ ନିଜ ଲୋକକୁ ହରେଇଛନ୍ତି ସେମାନଙ୍କ କଷ୍ଟ ତ ମାନେ ଅପୂରଣୀୟ, ଯାହାକି କେବେ ବି ପୂରଣ ହେଇପାରିବନି। ଆମେମାନେ ତ ବାସ୍ ଏମିତି ନ୍ୟୁଜ୍ ଦେଖୁଛେ ବା ଶୁଣୁଛେ, ଯାହାଦ୍ୱାରା ଆମକୁ ଏତେ କଷ୍ଟ ହେଉଛି। ଆଉ ଯେଉଁମାନେ ସେ ଜାଗାରେ ଅଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି, ସେମାନଙ୍କ ସାହସକୁ ସେମାନଙ୍କୁ ମାନିବାକୁ ପଡ଼ିବ। ସତ କଥାଟେ କହୁଛି, ଯେତେବେଳେ ମୁଁ ପ୍ରଥମେ ଶୁଣିଲି ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଆଉ ମୋତେ ଆସିକି ଇଏ କହିଲେ ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି, ମୁଁ କହିଲି ହଁ ହେଇଥିବ। ମୋ ରିଆକ୍ସନ୍ ଏଭଳିଆ ଥିଲା ଯେ ହଁ ହେଇଥିବ ବାସ୍। ତାପରେ ଯେତେବେଳେ ମୁଁ ରୁମ୍କୁ ଆସିଲି ଆଉ ଫୋନ୍ ଦେଖିଲି, ଏତେ ବଡ଼ ଆକ୍ସିଡେଣ୍ଟ ମୁଁ କେବେ ଭାବିନଥିଲି। ଆଉ ମୋତେ ଫାଷ୍ଟ ଭିଡ଼ିଓ ଏଇଟା ଶୋ କଲା ବା ଫାଷ୍ଟ ଭିଡ଼ିଓ ମୁଁ ଦେଖିଲି କେଉଁଟା ନା ଯେଉଁ ପିକଅପ୍ରେ ଡେଡ଼୍ ବଡ଼ି ସବୁ ରଖାହେଉଛି, ଆଣିକି ଏମିତି ପକାଇ ଦେଉଛନ୍ତି, ଇଏ କରିଦେଉଛନ୍ତି। କେତେ କଷ୍ଟ ହେଉଥିବ ସେମାନଙ୍କୁ, ସେମାନେ କେତେ କଷ୍ଟରେ ମରିଯାଇଥିବେ, ଯେତେବେଳେ ବଞ୍ଚିବା ପାଇଁ କେତେ ଚେଷ୍ଟା କରିଥିବେ ସେମାନେ। ତାକୁ ଦେଖିଲା ପରେ ମୋତେ ଏତେ ଦୁଃଖ ଲାଗିଲା, ତା ପରଠୁ ବହୁତ କଷ୍ଟ ଲାଗୁଛି। ମୁଁ ସେ ନ୍ୟୁଜ୍ କିଛି ଦେଖିପାରୁନି, ଦେଖିବାକୁ ଇଚ୍ଛା ବି ହେଉନି। ଯାହା ଘରେ କଥାବାର୍ତ୍ତାରେ ମୁଁ ଶୁଣୁଛି, ବହୁତ କଷ୍ଟ ଲାଗୁଛି। ମଣିଷ ଯେତେବେଳେ ବଞ୍ଚିଥିବ ମଶାଟେ କାମୁଡ଼ି ଦେଲେ କେତେ କଷ୍ଟ ହେଉଛି, ଆଉ ମରିଗଲା ପରେ ଆଉ ଶବ ବୋଲି କହିକି ତ ରଖା ହେଇଯାଉଛି, କେତେ କଷ୍ଟ ଲାଗୁଛି ସେ ଜିନିଷ। ସେଇଥିରେ ବି ମଣିଷର କେତେ ଗର୍ବ, କେତେ ଅହଙ୍କାର। ଆଜି ଜଣେ ଫଟୋଗ୍ରାଫର ଗୋଟେ ବାଇଟ୍ ଦେଇଥିଲେ ଯେ ମୁଁ ବୋଲି ମଣିଷ ଯେଉଁ ଗର୍ବ ଅହଙ୍କାର କରୁଛି ସେସବୁ କିଛି ନୁହେଁ, ସେଟା ସତ କଥା। କେତେ ଲୋକ କୁଆଡ଼େ ଯାଉଥିବେ, କେଉଁ ଆଶା ନେଇକି ଯାଉଥିବେ, କିଏ କେଉଁ କେସ୍ରେ ଯାଉଥିବେ, ସେଇଟା ଭାବି ବି ହେଉନି। ଆଉ ଏତେ ବହୁତ ଦୁଃଖ ଦୁଃଖ ନ୍ୟୁଜ୍ ଦେଖାଉଛି ଯେ ବାପା ମାରେ ମା ବୁଢ଼ାବୁଢ଼ୀ ହେଇଯାଇଛନ୍ତି, ମା ଆଡ଼ମିଟ୍ ଅଛନ୍ତି ମେଡ଼ିକାଲରେ, ବାପା ତାକୁ ଜଗିକି ଅଛନ୍ତି, ପୁଅ ଯାଉଥିଲା ମାଆକୁ ଦେଖିବାକୁ, କିନ୍ତୁ ବାପା ମା ସେ ପୁଅକୁ ହିଁ ଆଉ ଦେଖିପାରିଲେନି। କେତେ ଦୁଃଖ, ମା ଛୁଆକୁ ବଞ୍ଚେଇବାକୁ ବାହାରକୁ ଫୋପାଡ଼ି ଦେଇଛି ଛୁଆକୁ। ଏତେ ମାନେ ଦୁଃଖର ସବୁ ଘଟଣା ଘଟିଛି। ଭଗବାନ କେବେ ଏସବୁ ଜିନିଷ ନ କରନ୍ତୁ, କାହା ସହିତ ଏସବୁ ଜିନିଷ ନ ଘଟୁ କେବେ ବି। ଏଇ ଘଟଣାରେ ସରକାର ନିଜ ପକ୍ଷରୁ ଯାହା ବି ସାହାଯ୍ୟ କରିପାରିବ ସେଇଟା ତ ସେ ନିଶ୍ଚୟ କରୁଛି। ଆଉ ସବୁଠୁ ଧନ୍ୟବାଦ, ସବୁଠୁ ସୁନ୍ଦର ଜିନିଷ ହେଉଛି ସେଠାକାର ସ୍ଥାନୀୟ ବାସିନ୍ଦା, ସେଠିକାର ପାଖରେ ଥିବା ଲୋକମାନେ, ସେମାନେ ଯେତିକି ସାହାଯ୍ୟ କରିଛନ୍ତି ସେଇଟା ଚିରଋଣୀ।
ଆକ୍ଚୁଆଲି ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ଏଇଟା ମାନେ ମାଲ ଗାଡ଼ିଟା ଥିଲା, ଇଏ ଯେଉଁ ପାସେଞ୍ଜର ଆସୁଥିଲା ଲୁପ୍ ଲାଇନ୍ ତାକୁ ଯେତେବେଳେ ଦେଇଦେଲେ, ସେ ସିଗ୍ନାଲ ଯେଉଁଠି ଦେଖିଲା ସେଇଠି ଏଣ୍ଟ୍ରି କଲା। ଯେହେତୁ ଲୁପ୍ ଲାଇନ୍ରେ ଥିଲା ଏଣ୍ଟ୍ରି କଲା, ଆଉ ଗାଡ଼ିର ସ୍ପିଡ଼ ଥିଲା 128 ଆପ୍ରୋକ୍ସିମେଟଲି। ସେ କିଛି କରିବାର ନଥିଲା। ସିଏ ଯେତେବେଳେ ସଡ଼ନ୍ ପିଟି ହେଲା, ଯେହେତୁ ଲୁହା ପଥର ବୋଝେଇ ଟ୍ରେନ୍ଟା ମାନେ ପାହାଡ଼ ବାଗିଆ ରହିଲା, ସେତେବେଳେ ମାଡ଼ ହେଲା, ଓଲଟିଲା। ଏପଟେ ଆସୁଥିଲା ଗୋଟେ ଟ୍ରେନ୍, ସିଏ ତ କ୍ରସ୍ କଲା, ଉଲ୍ଟିଲା। ଯେହେତୁ ତିନିଟା ଟ୍ରେନ୍
ଏସବୁ ଏବେ ଇନଭେଷ୍ଟିଗେସନ ହଉଛି।
ସେ ଏବେ ବୟାନ ଦେଇ ସାରିଲେଣି ଆଜି। ଲୋକ ପାଇଲଟ ଷ୍ଟେଟମେଣ୍ଟ ଦେଲା ଯେ ଏଇ ଲୁପ୍ ଲାଇନ୍ ପାଇଁ ହେଇଛି। ତ ସ୍ପେଶାଲି ଧନ୍ୟବାଦ ଦେବି ସବୁ ରାଜନୈତିକ ଦଳ, ଆମ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, 5T ସଚିବ ହୁଅନ୍ତୁ, ସ୍ପେଶାଲି ଆମ ରେଳମନ୍ତ୍ରୀ ବୈଷ୍ଣବ ବାବୁ, ଯିଏକି ରାତି ଦିନ ସେଠି ରହିକି ଉଦ୍ଧାର ଯାଉ ସରକାର ଆଉ ସବୁ ଜନସାଧାରଣ ହେଲେ। ସ୍ପେଶାଲି thanks ସେ ତିନିଟି ଲୋକଙ୍କୁ, ଯିଏକି ଫାଷ୍ଟ ରେଳ ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେ ତିନିଟି ଲୋକ ଉଦ୍ଧାର କରିଥିଲେ। ତାପରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯିବ, କାରଣ ଯେଉଁମାନେ ଆମକୁ, ଯେଉଁମାନେ ଓଡ଼ିଶାର ବ୍ଲଡ଼ ଦେଇଛନ୍ତି, କାରଣ ଗୋଟିଏ ମେସେଜରେ ବାଲେଶ୍ୱରରେ ଆପ୍ରୋକ୍ସିମେଟଲି 5000 ଲୋକ ପହଞ୍ଚିଗଲେ ଏବଂ ତା ପରଦିନ ଯାତ୍ରା କଳାକାର ସଂଘ ହଉ, ସିନେ ଆର୍ଟିଷ୍ଟ ସଂଘ ହଉ, ଲୋକ ହଉ, ଯିଏ ବି ସବୁ ଦେଇଛନ୍ତି। ସ୍ପେଶାଲ thanks Indian cricket ଟିମ୍ର ଫର୍ମାର କ୍ୟାପ୍ଟେନ୍ ତଥା ସେନାରେ ଏବେ ଲେଫ୍ଟନାଣ୍ଟ କର୍ଣ୍ଣଲ ଥିବା ମହେନ୍ଦ୍ର ସିଂ ଧୋନି, ଯିଏ 60 ଲକ୍ଷ 60 କୋଟି ଟଙ୍କା ଦେଇଛନ୍ତି। ତାପରେ ବୀରେନ୍ଦ୍ର ସେହବାଗ, ଯାହାଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି ପିଲାଙ୍କୁ ପାଠ ପଢ଼ିବା ପାଇଁ, ସିଏ ବି ଦାୟିତ୍ୱ ନେଇଛନ୍ତି। ଆଦାନୀ ଗ୍ରୁପ୍ ବି ଦାୟିତ୍ୱ ନେଲା ଯେ ଯେତେ ପିଲା ପଢ଼ିବେ ଦେବେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମୃତକଙ୍କୁ 10 ଲକ୍ଷ, ଆହତଙ୍କୁ 50,000 ଆଉ ସାମାନ୍ୟ ଆହତଙ୍କୁ 20,000 ଯେଉଁ ଡୋନେସନ୍ ଦେଉଛି, ସେଇଟା ବି ଠିକ୍। କିନ୍ତୁ ଏ ଟ୍ରାଜେଡ଼ି ଭିତରେ ସେ ପଇସା କିଛି ନୁହଁ।
ଏଇଟା ତ ସତ କଥା। ଗୋଟେ ସବୁଠୁ ଦୁଃଖ ଲାଗୁଛି, ସବୁକୁ ଯେମିତି ଗାଡ଼ିରେ ନଦଉଛନ୍ତି, ଯେମିତି ଆଳୁ ବସ୍ତା ଭଳିଆ ସବୁକୁ ଫୋପାଡ଼ୁଛନ୍ତି, ମାନେ ରଖା ହେଉଛି, ଫୋପାଡ଼ୁଛନ୍ତି ନୁହେଁ, ରଖା ହେଉଛି। ତାପରେ ଯେ ଗୋଟେ ବାପ ତା ପୁଅର ଯେଉଁ ଶବକୁ ଖୋଜୁଛି ଏତେ ଦୁଃଖରେ, ଏତେ ଇଏରେ, ସେ ତାର ଗୋଟେ ବାଇଟ୍ରେ ବି କହିଛି ଯେ ମୋର ତ ହାତ କଟିଗଲା ବା ରୋଜଗାରିଆ ପୁଅ ତ ପଳେଇଲା, ଡାହାଣ ହାତ ମୋର କଟିଗଲା, ତ ମୁଁ ଏ ଟଙ୍କା ମୁଁ କରିବି କ'ଣ?
ଆଉ ଗୋଟେ କଥା ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ସେ ଯାତ୍ରୀଙ୍କର ମୋବାଇଲ କି ଆସେସରିଜ୍ ପାଇଛନ୍ତି, ଦୟାକରି ତାଙ୍କ ଫୋନ୍ ଆସୁଛି, ରିଙ୍ଗ ହେଉଛି, ଉଠାନ୍ତୁ। କାରଣ କିଏ କାହା ଖୋଜୁଛନ୍ତି, ଦୟାକରି ଉଠାନ୍ତୁ। ତାପରେ ସବୁଠୁ ଗୋଟେ ଦୁଃଖ କଥା ଯେ ଓଡ୍ରାଫର ଗୋଟେ ଲୋକ ସଦସ୍ୟ କହିଲେ ଯେ ଗୋଟେ ଲୋକ ବଗି ତଳେ ଚାପି ହେଇଯାଇ ତା ବେକ କାଟିକି ସେମାନେ ବଡି ବାହାର କରିଛନ୍ତି। ସେଇଟା ହେଉଛି ଗୋଟେ ଦୁଃଖ କଥା। ଓଡ୍ରାଫ ବାଲା ଯେତେବେଳେ କହିଲେ ଆମେ ଜାଣିପାରୁନୁ କ'ଣ ଆମେ କରୁଥିଲୁ। ଆଉ ସ୍ପେଶାଲ thank ODRAF ଟିମ୍କୁ, ଯେଉଁମାନେ ଏଇ ପରିସ୍ଥିତିରେ ଆମେ ହେଇଥିଲେ ସେନ୍ସଲେସ୍ ହେଇଯାଇଥାନ୍ତୁ ସେ।
ଆପଣମାନେ ସମସ୍ତେ ତ ସେ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ମୁଁ ବା ଆଉ ଅଧିକ କ'ଣ କହିବି? ବାସ୍, ମୁଁ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି।